Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜିଜ୍ଞାସା ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ, ତ ତା'ର ପ୍ରଶ୍ନ ଉତ୍ତର ବା ତା'ର ଯେଉଁ ରହିଛି ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା, ତ ସେଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ 1 ନମ୍ବର। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହୋଇଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଗ, ଭିନେଗାର। ତ ଏହାର କାରଣ କ'ଣ? ତ ଆନ୍ସର୍ ଲେଖିବ ବା କାରଣ ଲେଖିବ, ଆମେ ଜାଣୁ କୌଣସି ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କଲେ ତାହା କ୍ଷାରକ। ଏହାର ବିପରୀତ ପ୍ରତିକ୍ରିୟା ପାଇଁ, ଅର୍ଥାତ୍ ନୀଳ ଲିଟମସ୍କୁ ରଙ୍ଗକୁ ଲାଲ ରଙ୍ଗରେ ବଦଳାଇବାକୁ ହେଲେ ଆମକୁ ସେହି ଦ୍ରବଣରେ ଅଧିକ ପରିମାଣରେ ଅମ୍ଳ ମିଶାଇବାକୁ ପଡ଼ିବ, କାରଣ ଅମ୍ଳ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିଣତ କରିଥାଏ। ସୁତରାଂ ଉପରେ ଦିଆଯାଇଥିବା ଚାରୋଟି ଦ୍ରବଣ ମଧ୍ୟରୁ ଭିନେଗାର ଏକ ଅମ୍ଳ ହୋଇଥିବାରୁ ପୂର୍ବ ଦ୍ରବଣରେ ଭିନେଗାର ମିଶାଇବାକୁ ପଡ଼ିବ। ବୁଝାପଡ଼ିଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 ରହିଛି, ତୁମକୁ କ, ଖ, ଗ ନାମରେ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ ଓ କିଏ ନିରପେକ୍ଷ ତୁମେ ଜାଣିନାହଁ। ଦ୍ରବଣ କରେ ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ତାହା ନୀଳ ହୁଏ। ଦ୍ରବଣ ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ଏହା ଲାଲ ହୁଏ ଓ ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହୁଏ। ତ ସବୁ ତ ଦେଇଦେଲା, ଆଉ ତୁମେ ଦ୍ରବ୍ୟ ଜାଣ ବା ନ ଜାଣ, ତ ତୁମମାନଙ୍କୁ ସୂଚକର ତଥ୍ୟ ଦେଇଦେଲା, ତୁମମାନେ ଆନ୍ସର୍ ଆରାମସେ ଲେଖିପାରିବ। ତ ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗର ପ୍ରକୃତି ଜାଣିବା ପାଇଁ ନିମ୍ନସ୍ଥ କେଉଁ ଅନୁକ୍ରମଟି ଠିକ୍? ତ କେଉଁ ଅନୁକ୍ରମଟି ଠିକ୍? ତାର ଆନ୍ସର୍ ହେଇଯିବ ତ ତିନିଟା ଅଙ୍କ କ୍ଷାରୀୟ। ଠିକ୍ ଅଛି। ତାର କାରଣ କ'ଣ? କାରଣ ଲେଖିବ, କ, ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରିଥିବାରୁ ତ କ ହେଉଛି କ୍ଷାରୀୟ। ଖଟା ସେଇଭଳି ହଳଦୀ ଦ୍ରବଣର ରଙ୍ଗ ଲାଲ କରିଥିବାରୁ ସେ ବି ମଧ୍ୟ କ୍ଷାରୀୟ। ଗଟା ଲେଖିବ, ଲାଲ ଗୋଲାପ ପ୍ରସ୍ତୁତ ଦ୍ରବଣକୁ ସବୁଜ ରଙ୍ଗରେ ପରିଣତ କରିଥିବାରୁ ସିଏ ମଧ୍ୟ ବା ଗ ଦ୍ରବକଟି ହେଉଛି ମଧ୍ୟ କ୍ଷାରୀୟ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଚିତ୍ର 2.13, 2.14 ଓ 2.15କୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ତ ପ୍ରଥମେ ଦେଖ 2.13 ଯେଉଁ ରହିଛି, ତ କଟା ଲେଖିବ, ସବୁଜ ରଙ୍ଗ ପରିବର୍ତ୍ତନ ଦର୍ଶାଉଛି, ତ ଏଇଟା ହେଉଛି କ୍ଷାରୀୟ ଦ୍ରବଣ। ତାପରେ ସେକେଣ୍ଡ ଯେଉଁ ରହିଛି, ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ, ତ ଏଇଟା ହେଉଛି କ'ଣ ନା ନିରପେକ୍ଷ କିମ୍ବା ଅମ୍ଳୀୟ ଦ୍ରବଣ। ତାପରେ ଦେଖ ଚିତ୍ର 2.15ରେ ଯେଉଁ ରହିଛି, ଉଜ୍ଜଳ ଲାଲ ରଙ୍ଗ ପରିବର୍ତ୍ତନ, ତ ଏଇଟାକୁ ଦେଖିଲେ ତୁମେମାନେ ଜାଣିପାରିବ, ତ ଏଇଟା ହେଉଛି କ'ଣ ନା ଅମ୍ଳୀୟ ଦ୍ରବଣ। କ୍ୱେଶ୍ଚନ୍ ନମ୍ବର 4 ରହିଛି, ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନ ମତେ ପରୀକ୍ଷା କରାଗଲା। ତ ସୂଚକର ପରିବର୍ତ୍ତନ ଲେଖା ଦେଖ, ସୂଚକ ହେଉଛି ଲାଲ ଲିଟମସ, କୌଣସି ପରିବର୍ତ୍ତନ ନାହିଁ। ନୀଳ ଲିଟମସରେ ଲାଲ ହୋଇଗଲା। ହଳଦୀ ପାଣି ରଙ୍ଗର କୌଣସି ପରିବର୍ତ୍ତନ ନାହିଁ। ତ ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର। ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତ ନିଆଯାଇଥିବା ତରଳ ନମୁନାଟିର ପ୍ରକୃତି ତୁମେମାନେ ଲେଖିବ। ତ ଉତ୍ତର ଲେଖିବ, ତରଳଟି ହେଉଛି ଅମ୍ଳୀୟ। କାରଣ କ'ଣ ନା ଲାଲ ଲିଟମସ ଲାଲ ହୋଇ ରହିଥିବାରୁ ଏହା ଅମ୍ଳ। ନୀଳ ଲିଟମସ ଲାଲ ହେବା କାରଣରୁ ଏହା ଅମ୍ଳ। ଦେଖ, ଲାଲ ଲିଟମସ ଲାଲ ରହିଛି, କିନ୍ତୁ ନୀଳ ଲିଟମସ କ'ଣ ହେଇଗଲା? ଲାଲ ହୋଇଗଲା। ଆଉ ଅମ୍ଳ ମଧ୍ୟରେ ହଳଦୀ ସୂଚକର ରଙ୍ଗ ଅପରିବର୍ତ୍ତନ ରହିବାକୁ ଏହା କ୍ଷାରୀୟ ନୁହେଁ ବୋଲି ପ୍ରମାଣିତ ହେଲା।
ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5 ରହିଛି, ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଆଉ କାହିଁକି? ତ ଏହାର ଉତ୍ତର ଲେଖିବ, ମାୟା ଘ୍ରାଣୀୟ ସୂଚକ ବ୍ୟବହାର କରିବା ଉଚିତ। ପିଆଜ ରସ ଏକ ଘ୍ରାଣୀୟ ସୂଚକ, ଯାହା କ୍ଷାରରେ ମିଶିଲେ ଗନ୍ଧ ପରିବର୍ତ୍ତନ କରେ, କିନ୍ତୁ ଅମ୍ଳ ନିରପେକ୍ଷ ନିଜ ଗନ୍ଧ ଅପରିବର୍ତ୍ତିତ ରଖେ। ଯେହେତୁ ସେ ରଙ୍ଗ ପରିବର୍ତ୍ତନ ଦେଖିପାରୁନାହାନ୍ତି, ତେଣୁ ଗନ୍ଧ ବାରିବା ବା ଘ୍ରାଣ ସୂଚକ ତାଙ୍କୁ କେଉଁଠି ଅମ୍ଳୀୟ ଓ କେଉଁଠି କ୍ଷାରୀୟ ନିରୂପଣ କରିବାରେ ସାହାଯ୍ୟ କରିପାରେ। ତାପରେ କ୍ୱେଶ୍ଚନ୍ ନମ୍ବର 6, ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ତାର ଉତ୍ତର ଲେଖିବ। ତ ଦେଖ, ସାରଣୀଟି ଏଇଭଳି ଲେଖିବ। ତ ଚୂନ ପାଣି, ତ ସ୍ପ୍ରେ ବୋତଲ ତରଳ, ତ ସୂଚକ କ'ଣ ରଖିବ? ହଳଦୀ ଦ୍ରବଣ। କେଉଁ ରଙ୍ଗ ପାଇବା? ତ ଲାଲ ବାଦାମୀ ପାଇବ। ତାପରେ ସାବୁନ ପାଣି, ସ୍ପ୍ରେ ବୋତଲର ତରଳ ହେବ ହଳଦୀ ଦ୍ରବଣ, ତ ରଙ୍ଗ ହେବ ତାର ଲାଲ ବାଦାମୀ। ଭିନେଗାର, ତ ଲାଲ ବନ୍ଧାକୋବି ରସ, ତ ରଙ୍ଗ ହେଇଯିବ ଗୋଲାପୀ। ଖାଇବା ସୋଡ଼ା ଦ୍ରବଣ, ତ ଲାଲ ଗୋଲାପ ରସ, ତ ତାର ରଙ୍ଗ ହେଇଯିବ ସବୁଜ। ଠିକ୍ ଅଛି, ଏଇଭଳି ଲେଖିନେବ। ତ ତାପରେ କ୍ୱେଶ୍ଚନ୍ ନମ୍ବର 7, ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶିଗଲା, ତ ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ା ମିଶାଯାଏ ତେବେ କ'ଣ ହେବ? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତ ଏହାର ଉତ୍ତର ଲେଖିବ, ଅଙ୍ଗୁର ରସରେ ସାଇଟ୍ରିକ୍ ଅମ୍ଳ ଥାଏ, ତେଣୁ ଏଥିରେ ଗୋଲାପ ରସ ମିଶିବାରୁ ଲାଲ ହେଲା। ଏଥିରେ ଖାଇବା ସୋଡ଼ା, ଯାହା ଏକ କ୍ଷାରକ, ମିଶାଇଲେ ଏହା ଅଧିକ କ୍ଷାରୀୟ ହୋଇଯିବ ଏବଂ ସବୁଜ ରଙ୍ଗରେ ପରିଣତ ହେବ, କାରଣ ଲାଲ ଗୋଲାପୀ ରସ ସୂଚକ କ୍ଷାରରେ ମିଶିଲେ ସବୁଜ ରଙ୍ଗ ଧାରଣ କରେ। କ୍ୱେଶ୍ଚନ୍ ନମ୍ବର 8, କମଳା ରସ ବ୍ୟବହାର କରି ଜ୍ୟୋତି ତାର ଜନ୍ମଦିନରେ ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠାଇଲା। ବାର୍ତ୍ତାଟି ପଢ଼ିବା ପାଇଁ ଜ୍ୟୋତିର ଆଈଙ୍କୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢ଼ିହେବ? ତାର ଉତ୍ତର ଲେଖିବ, କମଳା ରସରେ ସାଇଟ୍ରିକ୍ ଅମ୍ଳ ଥାଏ। ଆମେ ଏକ ସୂଚକ ବ୍ୟବହାର କରି ତାଙ୍କ ଆଈଙ୍କୁ ଗୁପ୍ତ ଚିଠି ଦେଖାଇବାରେ ସାହାଯ୍ୟ କରିପାରିବା। ଆମେ ଲାଲ ବନ୍ଧାକୋବି ରସ ବ୍ୟବହାର କରିପାରିବା, କାରଣ ଏହା ଅମ୍ଳ ସହ ମିଶି ଅମ୍ଳକୁ ଏକ ଗୋଲାପୀ ବା ଲାଲ ରଙ୍ଗର ଛାପ ଦେଇଥାଏ, ଯେଉଁ ସମୟରେ ଲେଖାଥିବା କାଗଜ ବାଇଗଣୀ ବା ଆଂଶିକ ନୀଳବର୍ଣ୍ଣ ଧାରଣ କରେ। ଅର୍ଥାତ୍ ସାଇଟ୍ରିକ୍ ଅମ୍ଳରେ ଲେଖାଥିବା ଅଦୃଶ୍ୟ ଅକ୍ଷର ଲାଲ ବନ୍ଧାକୋବି ରସ ସହ ପ୍ରତିକ୍ରିୟା କରିବାରୁ ଅଦୃଶ୍ୟ ଅକ୍ଷର ଦୃଶ୍ୟମାନ ରଙ୍ଗକୁ ପରିବର୍ତ୍ତିତ ହେବାରୁ ଅକ୍ଷର ପଢ଼ି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9, ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ତ ଏହାର ଉତ୍ତର ଲେଖିବ, ଫୁଲ ପାଖୁଡ଼ା, ପତ୍ର ବା ମୂଳକୁ ହେମଦସ୍ତା ବା ପିଟଣ ବା ପୁଆ ସାହାଯ୍ୟରେ ଗୁଣ୍ଡ କରାଯିବ। ଗୁଣ୍ଡକୁ ଗରମ ପାଣିରେ ମିଶାଇ ଛଣା କାଗଜ ସାହାଯ୍ୟରେ ଛାଣିବାକୁ ପଡ଼ିବ। ଏହି ପରିଷ୍କୃତ ଦ୍ରବଣ ଏକ ପ୍ରାକୃତିକ ସୂଚକ। ଉଦାହରଣ ସ୍ୱରୂପ ଗୋଲାପ ଫୁଲ ପାଖୁଡ଼ା ସଂଗ୍ରହ କରାଯାଉ। ଗୁଣ୍ଡ କଲା ପରେ ଏକ ଗ୍ଲାସରେ ରଖି ସେଥିରେ ଗରମ ପାଣି ଢଳାଯାଉ, ଯେପରି ସମସ୍ତ ଗୁଣ୍ଡ ପାଣିରେ ବୁଡ଼ି ରହିବ। ଗ୍ଲାସରେ ଗୁଣ୍ଡକୁ ଏକ ଢାଙ୍କଣା ସାହାଯ୍ୟରେ ଘୋଡ଼ାଇ ପାଣି ରଙ୍ଗରେ ପରିଣତ ହେବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ରଖାଯାଉ। ତାପରେ ଛଣା କାଗଜ ସାହାଯ୍ୟ ଛାଣିଲା ପରେ ଯେଉଁ ପରିଷ୍କୃତ ଦ୍ରବଣ ପାଇବା, ତାହାକୁ ଅମ୍ଳ କ୍ଷାର ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଇପାରିବ। ତ ତାପରେ କ୍ୱେଶ୍ଚନ୍ ନମ୍ବର 10 ରହିଛି, ତୁମକୁ ଭିନେଗାର, ଖାଇବା ସୋଡ଼ାର ଦ୍ରବଣ ଓ ଚିନିର ଦ୍ରବଣ ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ଏହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ ବର୍ଣ୍ଣନା କର।
ତ ଏହାର ଉତ୍ତର ଲେଖିବ, ଭିନେଗାର କୌଣସି ରଙ୍ଗ ବଦଳିବ ନାହିଁ, କାରଣ ଏହା ଏକ ଅମ୍ଳରେ ହଳଦୀ କାଗଜ ମିଶିଲେ ଏହା ରଙ୍ଗର ପରିବର୍ତ୍ତନ ହୁଏ ନାହିଁ। ଖାଇବା ସୋଡ଼ା, ହଳଦୀ ସୂଚକ କାଗଜରେ ହଳଦୀ ରଙ୍ଗ ଲାଲ ଧୂସର ରଙ୍ଗ ଧାରଣ କଲା, ତେବେ ଏହା କ୍ଷାରୀୟ। ଚିନି ଦ୍ରବଣ ରଙ୍ଗରେ କୌଣସି ପରିବର୍ତ୍ତନ ନାହିଁ, କାରଣ ଏହା ଏକ ପ୍ରଶମିତ ନିରପେକ୍ଷ ପଦାର୍ଥରେ ମିଶିଲେ ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ତାପରେ କ୍ୱେଶ୍ଚନ୍ ନମ୍ବର 11, ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସର ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ତାର ଉତ୍ତର ଲେଖିବ, ଲାଲ ଗୋଲାପ ରସ ସୂଚକ ତରଳ ପଦାର୍ଥରେ ମିଶିବାରୁ ଏହାର ରଙ୍ଗ ସବୁଜ ରଙ୍ଗରେ ପରିଣତ ହେଲା, ତେବେ ତରଳ ପଦାର୍ଥ ଏକ୍ସ ଏକ କ୍ଷାର। ପୁନଶ୍ଚ ଏଥିରେ ଅଧିକ ପରିମାଣରେ ଅଁଳା ରସ ବା ଯେଉଁଟାକି ଅମ୍ଳ ମିଶିବାରୁ ତରଳ ପଦାର୍ଥ ଏକ୍ସ ଅମ୍ଳରେ ପରିଣତ ହେଲା। ଅର୍ଥାତ୍ ଅଁଳା ରସ ମିଶିବାରୁ ପୂର୍ବରୁ ସବୁଜ ରଙ୍ଗ ହୋଇଥିବା ତରଳ ପଦାର୍ଥ ଏକ୍ସ ଏହାର ଅମ୍ଳୀୟ ଗୁଣ ବୃଦ୍ଧି ପାଇବ, ଫଳରେ ଏହା ଗୋଲାପୀ ବା ଲାଲ ରଙ୍ଗରେ ପରିଣତ ହେବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12। ତ ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର ବା ଫ୍ଲୋ ଚାର୍ଟର ସୂଚନା ଗୁଡ଼ିକୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର। ଖାଲି ଥିବା ସ୍ଥାନରେ ସୂଚନା ଗୁଡ଼ିକ ପୂରଣ କର। ତ ଯେଉଁ ଜାଗାରେ ଖାଲି ଅଛି ସେଠାରେ ସୂଚନା ଗୁଡ଼ିକ ପୂରଣ କରିବ। ତ ଦେଖ, ଏଠି ରହିଛି, ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ତ ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ। ତ ମୃତ୍ତିକାର ପ୍ରକୃତି କ'ଣ ହେଇଥିବ ନା କ୍ଷାରୀୟ ହୋଇଥିବ। ଏଟା ଲେଖିବ କ୍ଷାରୀୟ। ତାପରେ ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ। ତ ମୃତ୍ତିକାର ପ୍ରକୃତି ଅମ୍ଳୀୟ ହୋଇଥିବ। ତ ଉଭୟ ହେଇପାରିବ। ତ ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରିପାରିବ? ତ କେଉଁ ସୂଚକ ବ୍ୟବହାର କରିପାରିବ ଦେଖ। ତ ଅମ୍ଳୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇପାରିବ। ତ ଲେଖିବ ଅମ୍ଳୀୟ ମୃତ୍ତିକାକୁ ଚୂନ ପାଣି। ଏଟା ଲେଖିବ ଚୂନ ପାଣି ଦ୍ୱାରା ପ୍ରତିକାର କରାଯାଇପାରିବ। ତାପରେ କ୍ଷାରୀୟ ମୃତ୍ତିକାକୁ ଜୈବିକ ଖତ, ତ ଏଟା ଲେଖିବ ଜୈବିକ ଖତ ଦ୍ୱାରା ପ୍ରତିକାର କରାଯାଇପାରିବ। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମେ କୌଣସି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ କମେଣ୍ଟରେ କହିବ। ଠିକ୍ ଅଛି।